ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ଏଇଠୁ ଆଣ୍ଠେଇ ପେଟେଇକି ମୁଣ୍ଡିଆଟିଏ ମାରୁଛି, ସମସ୍ତେ ଗ୍ରହଣ କରିବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ଅଳି ଅଳି ସୁନା ନାଙ୍କିଆ ସ୍ୱାମୀ। କ'ଣ ଗଞ୍ଜେଇ ଟାଣିଲା ଭଳିଆ ମୁହଁଟା କରୁଛ? ଟିକେ ହସୁନ। ହେ, ଆରେ ଟିକେ ଏ ହି ଏମିତି କ'ଣ ଅଛି? ଟିକେ ନର୍ମାଲି ଟିକେ ହସୁନ। ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ଅଳି ଅଳି ସୁନା ନାକିଆ ସ୍ୱାମୀ, ଗୋଟିଏ ବୋଲି ସ୍ୱାମୀ, ଗୋଟିଏ ବୋଲି ସ୍ୱାମୀ, ଦୁଇଟା ନୁହଁ ତ, ଗୋଟିଏ ବୋଲି ସ୍ୱାମୀ। ଆଉ ଇଏ ହେଉଛନ୍ତି ଦେବତା। ଆଉ ଆଜି ଆମର ହେଲା କ'ଣ କହିଲ, କୋଣାର୍କରେ ଆଜି ଫେଷ୍ଟିଭାଲ୍ ଅଛି, ଆମେ ଆଜି ବୁଲିବାକୁ ଯିବୁ। ଇଏ ତ କେବଳ ଆମକୁ ଛାଡ଼ିଦେବେ, ନହେଲେ ଆମେ ଏଇଠି ଅପମାନଙ୍କ ସହିତ ପଳେଇବୁ। ଇଏ ଖାଲି ଆଜି ପଇସା ଦେବେ। ତାହେଲେ କେତେ ଟଙ୍କା ଆମକୁ ଦେବ ଆଜି ଫେଷ୍ଟିଭାଲରେ?
500।
500 ଟଙ୍କା। 500 ଟଙ୍କା ନେଇକି ଫେଷ୍ଟିଭାଲ୍। ହଉ ହଉ, ଚଳ ଚଳିବ ତାହେଲେ, ଆଡ଼ଜଷ୍ଟ କରିଦେବା 500 ଟଙ୍କା। ହଉ, ଏବେ 500 ଟଙ୍କା ଦିଅ, ଆମେ ମା ଝିଅ ବାହାରିବୁ, ଏବେ ଯିବୁ ଆଉ ହେଲା। ଦେଖିବ ଯେ। ହଉ, ଏବେ ଆମେ ଯାଉଛୁ, ବାହାରିବୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ପହଞ୍ଚିଲା ପରେ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମ ଗାଁ ରେବତୀ, ଇଏ ହେଲା ଆମ ଗାଁ ସେବତୀ, ଆଉ ଗୋଟେ ମାଳତୀ କୁଆଡ଼େ ହେଲା? ହେ ମାଳତୀ, ମାଳତୀ ଦେଖିପାରୁଥିବେ, ଇଏ ହେଲା ମାଳତୀ। ମାଳତୀ ନାନୀ ମିନିମମ୍ 1000 ଟଙ୍କା ଆଣିକି ଆଇଛନ୍ତି, ଦେଖିଲେ 10,000 ଟଙ୍କାର ଜିନିଷ ଖୋଜୁଛନ୍ତି।
ମୁଁ ଗୋଟେ ବ୍ୟାଗ୍ ଆଣିଛି।
ଆଉ ମୁଁ ବି ଗୋଟେ ବଡ଼ ବ୍ୟାଗ୍ ଆଣିଛି, ମୁଁ ପୁରେଇ ସାରିଲାଣି ଅଲରେଡ଼ି। ଦେଖିଲେ, ଇଏ ଏପର୍ଯ୍ୟନ୍ତ କିଛି ବି କିଣି ହେଉନାହାନ୍ତି, ଖାଲି ଶୋକୁ ହିଁ ଆଇଛନ୍ତି, ଆଉ କିଛି ନାହିଁ। ଆଉ 10 କିଲୋ ସେଣ୍ଟ ଆଉ 5 କିଲୋ ପାଉଡ଼ର ଏଇଗୁରା ହିଁ ଲଗେଇକି ଆସୁଛନ୍ତି, ଆଉ କିଛି ନାହିଁ ୟାଙ୍କର। ଆଉ ଆମ ରେବତୀ ନାନୀ କୁଆଡ଼େ ଗଲା? ହେଇ ରେବତୀ ନାନୀ, ଦେଖ ରେବତୀ ନାନୀ, ହ୍ୟାଲୋ, ହାଏ ରେବତୀ ନାନୀ।
ହଁ, ମୁଁ ନେଇଯାଇଛି। ଆମ
କଣ?
ଫୋନ କରିକି ନେଇଯାଇଛି।